ଲାଲ ଶାଢ଼ୀରେ ଜଳୁଛନ୍ତି ସାମନ୍ଥା, ବିବାହର ଫଟୋ ଭାଇରାଲ। ମାସ ମାସ ଧରି ଚାଲିଥିବା କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି। ପ୍ରସିଦ୍ଧ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଏବଂ ଦି ଫିଲ୍ମ ମ୍ୟାନ୍ର ସହ ନିର୍ମାତା ରାଜ ନିଦିମୋରୁଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନେ ଏବେ ଆନୁଷ୍ଠାନିକ ଭାବେ ବିବାହ କରିଛନ୍ତି। ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ସେମାନେ ଡେଟ୍ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ କରିବେ, କିନ୍ତୁ ସେମାନେ ଏ ବିଷୟରେ ଚୁପ୍ ରହିଥିଲେ ଏବଂ ଏବେ ସାର୍ବଜନୀନ ଭାବରେ ସେମାନଙ୍କର ପ୍ରେମ ଘୋଷଣା କରିଛନ୍ତି। ଏହି ଦମ୍ପତି ସୁନ୍ଦର ବିବାହ ଫଟୋ ପୋଷ୍ଟ କରି ପ୍ରଶଂସକମାନଙ୍କ ସହିତ ଖୁସି ବାଣ୍ଟିବାରେ ଲାଗିଛନ୍ତି। ଫଟୋଗୁଡ଼ିକ ଆସିବା ମାତ୍ରେ ଭାଇରାଲ ହୋଇଗଲା ଏବଂ ସେମାନଙ୍କୁ ଅନେକ ଅଭିନନ୍ଦନ ଏବଂ ବାର୍ତ୍ତା ମଧ୍ୟ ମିଳିବାରେ ଲାଗିଛି। ସାମନ୍ଥା ଏବଂ ରାଜ ସେମାନଙ୍କ ସମ୍ପର୍କକୁ ବିବାହର ନାମ ଦେଇଛନ୍ତି। ଶନିବାର ଏକ ନୀରବ, ଆଧ୍ୟାତ୍ମିକ ଏବଂ ଅତ୍ୟନ୍ତ ବ୍ୟକ୍ତିଗତ ଉତ୍ସବରେ ସେମାନେ ଏକ ନୂତନ ସମ୍ପର୍କ ଆରମ୍ଭ କରିଥିଲେ। ଏହି ଦମ୍ପତି କୋଏମ୍ବାଟୁରର ସଦ୍ଗୁରୁଙ୍କ ଈଶା ଯୋଗ କେନ୍ଦ୍ରରେ ସାତଟି ପ୍ରତିଜ୍ଞା ନେଇଥିଲେ, ଯେଉଁଠାରେ ସେମାନଙ୍କର ଅତି ନିକଟତମ ବନ୍ଧୁ ଓ ପରିବାର ସଦସ୍ୟମାନେ କେବଳ ଉପସ୍ଥିତ ଥିଲେ। ସାମନ୍ଥା ତାଙ୍କ ଫଟୋ ସହିତ ଦେଖାଇଥିଲେ ଯେ ସେମାନେ ସରଳତା ମଧ୍ୟରେ କିପରି ସୁନ୍ଦର ଭାବରେ ସେମାନଙ୍କର ବିବାହ ପାଳନ କରିଥିଲେ। ଫଟୋ ସେୟାର କରିବା ସମୟରେ ସେ କେବଳ ବିବାହର ତାରିଖଟା ସେୟାର କରିଛନ୍ତି। ଦୁହେଁ ସେମାନଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିବାହର ପ୍ରଥମ ଫଟୋ ସେୟାର କରିଥିଲେ, ଯାହା ବାହାରକୁ ଆସିବା ମାତ୍ରେ ପ୍ରଶଂସକମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ସୃଷ୍ଟି ହୋଇଥିଲା। କିଛି ଫ୍ୟାନ୍ସ ଫଟୋଗୁଡ଼ିକରେ କମେଣ୍ଟ ଦେଇଛନ୍ତି, ସାମନ୍ଥାଙ୍କୁ ନାଲି ଶାଢ଼ୀରେ ଦେଖି ଖୁବ୍ ଦୁଃଖ କରୁଥିବେ ନାଗା। ତେବେ ଶୁଣିବାକୁ ମିଳୁଛି କୁଆଡ଼େ ସାମନ୍ଥା ଏବଂ ରାଜଙ୍କ ଘନିଷ୍ଠତାର ଗୁଜବ 2024 ମସିହାରୁ ଆରମ୍ଭ ହୋଇଥିଲା। ସେମାନଙ୍କର ବାରମ୍ବାର ଇନଷ୍ଟାଗ୍ରାମରେ ଆଲୋଚନା ଏବଂ ସେୟାର କରାଯାଇଥିବା ଫଟୋ ପ୍ରଶଂସକଙ୍କ କୌତୂହଳକୁ ବଢ଼ାଇ ଦେଇଥିଲା। ତଥାପି ଦୁହେଁ କେବେ ବି ସାର୍ବଜନୀନ ଭାବରେ ସେମାନଙ୍କ ସମ୍ପର୍କକୁ ସ୍ୱୀକାର କରିନଥିଲେ। ସେମାନଙ୍କର ନୀରବତା କେବଳ କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଉଥିଲା ଏବଂ ପ୍ରତ୍ୟେକ ନୂତନ ପୋଷ୍ଟ କିମ୍ବା ସାକ୍ଷାତକାର କେବଳ ଗୁଜବକୁ ଖୋରାକ ଯୋଗାଉଥିଲା। ରାଜ ଏବଂ ସାମନ୍ଥାଙ୍କ ପ୍ରଥମ ବୃତ୍ତିଗତ ସାକ୍ଷାତ 2021 ମସିହାରେ ହେଇଥିଲା, ଯେତେବେଳେ ସାମନ୍ଥା ଦି ଫିଲ୍ମ ମ୍ୟାନ୍ ସିଜନ୍ 2ରେ ଦେଖା ହେଇଥିଲେ। ସୂଚନା ମୁତାବକ, ସାମନ୍ଥା ଏହା ପୂର୍ବରୁ ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ। ନାଗା ଚୈତନ୍ୟ ଏବଂ ସାମନ୍ଥା ପ୍ରଭୁ 2017ରେ ବିବାହ କରିଥିଲେ ଏବଂ 2021ରେ ସେମାନଙ୍କର ଛାଡ଼ପତ୍ର ହେଇଥିଲା। ସାମନ୍ଥାଙ୍କଠାରୁ ଛାଡ଼ପତ୍ର ପରେ ନାଗା ଚୈତନ୍ୟ 2024ରେ ଶୋଭିତା ଧୁଲିପାଲଙ୍କୁ ଦ୍ୱିତୀୟ ବିବାହ କରିଥିଲେ। Bureau report, A1 Odia.